हाय, हेलो, नमस्ते, सत श्री अकाल। It's me Rishutosh Mohanty, welcome you all to my new vlog। तो कैसे हैं आप लोग? आज हम लोग जा रहे हैं एक ट्रिप पे। तो पहले देखिए कल रात का कुछ व्यू, फिर आके मिलते हैं, ठीक है ना? Hello guys, hello guys, Hello guys.
hello.
ତ ଗାଇଜ୍, ଆଜି ଆମେ ଯାଉଛୁ ଫାଇନାଲି ପୁରୀ, ଯୋଉଟା 10th board exam ପରେ ଯିବା କଥା, +2 ବୋର୍ଡ ଏକ୍ଜାମ ପରେ କିନ୍ତୁ ଯାଉଛୁ।
କିନ୍ତୁ ଯାଉଛୁ।
ସୋ ବନିକି ରୁହନ୍ତୁ। ନୂଆ ନୂଆ ଛୁଆ ଯାଉଛି ଆମ ସହିତ। ଇଏ ବି ନୂଆ ଯାଉଛି।
ହଁ ଭାଇ, ସବୁ ନୂଆ ଯାଉଛୁ।
ନାଇଁ, ଆମେ ଆଗରୁ ଜର୍ଣ୍ଣି କରିଛେ।
ନାଇଁ, ମୁଁ ଗୋଟେ ସାନବେଳେ ଯାଇଥିଲି ନା।
ହଁ।
ସାନବେଳେ ଯାଇଥିଲି ନା।
ନାଇଁ, ଲାଇକ୍ ଆମେ ସାଙ୍ଗସାଥିରେ କରିଛୁ ନା, ଆମେ ସାଙ୍ଗସାଥିରେ ଜର୍ଣ୍ଣି କରିଛୁ। ଠିକ ଅଛି, ଟିକେ ପରେ ଦେଖା ହବା ଆଉ। ଦେବାଶିଷ, ଟିକେ ବାହାରକୁ ବାହାର, ଲାଇଟ୍ ପଡୁନି। ହଁ, ନୀର ଭାଇ, ନୀର ଭାଇ, ଟିକେ। ହଁ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଏକ୍ସାମ ପରେ ଡାଇରେକ୍ଟ ଜଗନ୍ନାଥ।
ଆରେ, ବେଶୀ ତ ଆମକୁ ଖୁସି ହବା ବୋଧେ। ଡାଇରେକ୍ଟ ଏକ୍ସାମ ସାରି ଡାଇରେକ୍ଟ ବାହାରନ୍ତୁ। ଠିକ ଅଛି, ରାତିରେ ଯଦି କିଛି ହବ ଦେଖେଇବା, ଆଉ ଆମକୁ ଟିକେ ମସ୍ତି କରିବା ପ୍ରାଇଭେଟ।
अभी भी मौका है। अरे, ଅନୁଗୁଳ ଲେଟ୍ କଲା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର। ଭୁବନେଶ୍ୱର ବହୁତ ଏନ୍ଜୟ କରିବା, ମସ୍ତି କରିବା, ମଜା କରିବା। ସୋ ଆକ୍ଚୁଆଲି ଆମେ ଭୁବନେଶ୍ୱର ଆସିଲୁ, ଆମ ଡେଷ୍ଟିନେସନ ଏପର୍ଯ୍ୟନ୍ତ ପହଞ୍ଚିନି। ତ କୋଉଠି ଆମେ ଯାଉଛୁ, କ'ଣ କରୁଛୁ, ଆପଣମାନେ ଆମ ସହିତ ବନିକି ରୁହନ୍ତୁ ଆଉ ଦେଖିବା, ମଜା କରିବା। ଚାଲନ୍ତୁ। Pico, how's the taste?
Beautiful.
TV ଲାଗିଛି, ଟିଭି ଲାଗିଛି, ସ୍ମାର୍ଟ ସିଟି ଟିଭି ଲଗେଇ ଦେଇଛି। କେମିତି ଲାଗୁଛି ବସରେ ଚାଲି ଚାଲି ଠିଆ ହେଇ?
ବହୁତ ଭଲ ଲାଗୁଛି। ଟ୍ରେନରେ ବି ନ ଶୋଇ ଆସିଲୁ, ଏବେ ବି ନ ଶୋଇ।
ମାନେ ଷ୍ଟ୍ରଗଲ ନା, ମୁଁ ତ ଜମା ଶୋଇନି କାଲିଠୁ।
ହଁ, ଚିତ୍ ହେଇକି ପଡିଥିଲା ଫଟୋ ପକେଇଥିଲା।
ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ କୋଉଠି?
ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏବେ ଯିବା ବିଚ୍ ପାଖକୁ ଡାଇରେକ୍ଟ, ଆଉ ପାଣି ଭିତରେ ଡେଇଁ ସାରିଲା ପରେ କଥାବାର୍ତ୍ତା। କେମ છો?
ମଜା ମା।
ସୋ ଫାଇନାଲି
ପହଞ୍ଚି, ଆମେ ବିଚ୍ କୁ ପହଞ୍ଚି ଗଲୁଣି।
ଜଗନ୍ନାଥ। ସୁମିତ, ପବନଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ମାନେ ଯୋଉ କାଲି ରାତିରେ ଥକାଟା ସବୁ ଅଛି ଭାଇ, କାଲି ରାତିରେ ଥକା ସବୁ
ବାହାରିଗଲା। ମତେ ନିଦ ଲାଗୁଥିଲା ବସରେ, ଏବେ ସବୁ ଉଡିଗଲା।
ଆଉ ବସ୍ ଜର୍ଣ୍ଣିଟା କେମିତି ଥିଲା?
ଆରେ, ପୁରା ଡର ଲାଗୁଥିଲା।
ଇଏ ଆକ୍ଚୁଆଲି ନୀରବ ଭାଇ ଥିଲା। ଇଏ ଆକ୍ଚୁଆଲି ନୀରବ ଭାଇ ଥିଲା।
କଣ୍ଟ୍ରୋଲ ନାଇଁ ବଡି।
ପୁଣି ସେ ଗୋଟେ ମଉସା, ସେ ଗୋଟେ ଶୁଣ ନା, ସେଠି ଗୋଟେ ମଉସା ଅଛନ୍ତି, କହୁଛନ୍ତି ଆଜି ତ ଗାଡି ସ୍ଲୋ ଚଲାଉଛି।
ଆଉ ଟିକେ ସ୍ପିଡ ବି ଚାଲିବ।
ଆଉ ସ୍ପିଡ ଚାଲିବ। ଚલો, ଭ୍ୟୁ ଦେଇଦିଅ ସି ବିଚ୍ ର, ବ୍ୟାକ୍ କ୍ୟାମେରାରେ ଭ୍ୟୁ ଦେ। ଦେଖ, ଗରମ ପାଇଁ ବୋଧେ ଆଜି ଗ୍ରିନେରୀ ଟିକେ କମ ଲାଗୁଛି ନା? ଆରଥର ଆସିଲେ ପୁରା ଗ୍ରୀନ ଗ୍ରୀନ ଥିଲା ନା? ଏଥର କିନ୍ତୁ ଖରା ହଉଥିଲା।
ପାଗ
ଏଥର ପୁରା ଶାନ୍ତିରେ ଇଏ କରିପାରିବା। ଓ।
ଜଗା କହିଲା ମୋ ଭକ୍ତ ଆଉଛନ୍ତି ରାଉରକେଲାରୁ।
ଏତେ ଦୂରରୁ କ୍ଲାସ୍ 10ରୁ ପ୍ରୋଗ୍ରାମ କରି କରି ଫାଇନାଲି ଆସିକି ପହଞ୍ଚି ଯାଉଛନ୍ତି। ସୋ ଆଉ ତାଙ୍କୁ ଟିକେ ଆଉ ଟିକେ ରିଲାକ୍ସ କରିଦବା।
ବଢିଆ।
ସୋ ସୁମିତ ମାନେ ସେପଟୁ ପଳେଇଲେଣି, ଆମେ ବି ଦୌଡ଼ା ଦୌଡ଼ି କରି ଯିବା, ମସ୍ତି କରିବା, ଏନ୍ଜୟ କରିବା। ଆପଣମାନେ ବି ଆମ ସହିତ ଥାନ୍ତୁ, ମସ୍ତି କରିବା। ସୋ ଗାଇସ୍, ଏବେ ଆମ ସହିତ ଆସି ଯାଇଛନ୍ତି ଆମ ରାଉରକେଲାର ଆଉ ଦି ଜଣ ସାଥୀ, ତ ମିଟ୍ କରିଦବା ତାଙ୍କୁ। ସିଟୁ ଭାଇ, ବବଲୁ ଭାଇ ଆମ ସହିତ ଆସି ପହଞ୍ଚି ଯାଇଛନ୍ତି। ଭାଇ, କେମିତି ଲାଗୁଛି ପୁରୀ ଆସି ପହଞ୍ଚି? ଷ୍ଟାର୍ଟ କରିଦେଲୁ ଗାଧୁଆ। ହ୍ୟାଲୋ ସାଙ୍ଗମାନେ।
ଆମର ପ୍ରଡକ୍ସନର।
ତାହେଲେ ଆମେ ବି ଏନ୍ଜୟ କରିବୁ। କଣ ତମେ ଖାଲି ସବୁଆଡେ ପଳେଇ ଯାଉଛ, ଗୋଟେ ଅଭଦ୍ର। ହ୍ୟାଲୋ ଗାଇସ୍, କେମିତି ଲାଗୁଛି?
ପୁରା ମଜା
ବ୍ୟୁଟିଫୁଲ।
ଚାରିଆଡେ।
Hey! So finally हम लोग रेडी हो चुके हैं। ए, एक बार लुक दिखा दो अपना अपना। देवाशीष रेडी, निकलो। राहुल, सुमित, स्वयं और मैं। मेरा भी कितना रील भी बन गया है, बहुत सारा रील भी बन चुका है। और अभी हम लोग निकल रहे हैं मंदिर के लिए और बहुत सारा नहाना वहाना हो गया। अभी चलते हैं, मंदिर का फ्रंट व्यू आप लोगों को दिखाता हूँ। फ्रंट व्यू देखने के बाद हमको तो फोन स्विच ऑफ करके रखना पड़ेगा। बाहर निकल के आपको और थोड़ा व्यू दिखाते हैं और आपको शेयर करते हैं हमने मंदिर में क्या क्या किया। ସୋ ଫାଇନାଲି ଗାଏଜ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଶ୍ରୀକ୍ଷେତ୍ର ଧାମ। ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଭ୍ୟୁ ଅଛି ନା, ସେଟା ତ ଫୋନରେ କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କୁ ମୁଁ ଜାଣିନି, ବଟ୍ ଏତେ ସୁନ୍ଦର ଭ୍ୟୁ ଅଛି ନା, ମାନେ ଆପଣମାନଙ୍କୁ ମୁଁ ଡେସ୍କ୍ରାଇବ୍ କରିପାରିବିନି। ଦୁନିଆର ସବୁ ସୁଖ ଏଠି ମିଳିଯିବ, ସେମିତି ଟାଇପ୍ର ସୁବିଧା ଅଛି। ଖାଲି ଗୋଟେ ନଜର ପଡ଼ିଗଲେ ସୁଖ ମିଳିଯାଏ। ଭକ୍ତଙ୍କର ଭିଡ଼ ବହୁତ ମାତ୍ରାରେ ଅଛି, ସେଥିପାଇଁ ମୁଁ ଭ୍ଲଗ୍ ଭଲସେ କରିପାରୁନି, ଭିଡ଼ ଭାଡ଼ ଅଛି। ବଟ୍ ଫିର୍ ବି ମୁଁ ମୋର ଚେଷ୍ଟା ରଖିଛି, ଆପଣମାନଙ୍କୁ ଯେତେ ଦୂର ହବ ଦେଖେଇବି। ଆଉ ଟିକେ ପାଖରୁ ଭ୍ୟୁ ଦେଖିବାକୁ ଚାହୁଁଛି। ଏତେ ସୁନ୍ଦର ଭ୍ୟୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯଦି ଏମିତି ତ କେହି ନଥିବେ ଯିଏ ଓଡ଼ିଶାରେ ରହୁଛି ଆଣ୍ଡ ଶ୍ରୀକ୍ଷେତ୍ର ଦର୍ଶନ କରିନି। ଆଉ ଯଦି ଆପଣମାନେ କରିନାହାନ୍ତି, 100% ଆସିକିନା ଦେଖନ୍ତୁ। ଭିଡ଼ ଆଜି ପ୍ରବଳ ଅଛି ଆଉ ପୁରା ଅଲଗା ପ୍ରକାର ଲାଇନ୍। ମୁଁ ଟିକେ ଦେଖେଇ ଦଉଛି ଆପଣଙ୍କୁ।
मेरा बैग पकड़ लेना, नहीं चला। उसको दे दो, उसको दे दो।
ସୋ ଫାଇନାଲି ଗାଏଜ, ଅଲମୋଷ୍ଟ ଆମର ଟ୍ରିପ୍ ଏଠି କମ୍ପ୍ଲିଟ୍ ହେଇଯାଇଛି, ବଟ୍ ମେନ୍ ଜିନିଷ ବାକି ଅଛି, ଖାଇବା ପିଇବା ସବୁ ବାକି ଅଛି। ଆଣ୍ଡ ଆମେ ଅଭଡ଼ା ଏବେ ଖାଇଲୁ। ଭିତରେ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର ଦର୍ଶନ ହେଲା। ଭିଡ଼ ଥିଲା ମାନୁଛୁ, ବଟ୍ ବହୁତ ସୁନ୍ଦର ଦର୍ଶନ ହେଲା। ମୋ ଲାଇଫରେ ଏତିକି ଭଲ ଦର୍ଶନ ହେଇନଥିଲା। ବହୁତ ସୁନ୍ଦର ଦର୍ଶନ ହେଲା, ଭୋଗ ଖାଇଦେଲୁ। ଏବେ ବାହାରୁଛୁ, ଟିକେ କ'ଣ ସ୍ନାକ୍ସ ବଗେରା ଖାଇବୁ। ଆଉ 2 ଆୱାର୍ସ ଆମ ପାଖରେ ଅଛି, ମସ୍ତି କରି ଯିବୁ। ଆଉ ସୋ ଗାଇସ୍, ବହୁତ ମଜା ଆସିଲା, ଆମେ ବହୁତ ଏନ୍ଜୟ କଲୁ, ବୁଲିଲୁ, ଠାକୁରଙ୍କର ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଭିଡ଼ ଟିକେ ଥିଲା ମାନୁଛି, ବଟ୍ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଆମେ ଟିକେ ଟିକେ ବସିଲୁ ସେଇଠି, ଦେନ୍ ଅବଢ଼ା ଖାଇକିନା ଏବେ ଆସିଲୁ। ବାକି ଫେଣି ବେଣି ନେଇଛୁ। ଆଣ୍ଡ ଏଠି ରଥ ବନା ହଉଛି। ମୁଁ ସ୍ୱୟଂକୁ ରିକ୍ୱେଷ୍ଟ କରିବି ଟିକେ ରଥକୁ ଫୋକସ୍ କରିବ। ଜୁଲାଇ 1ରେ ରଥ ଅଛି, ଯୋଉଦିନ କି ମୋର ତିଥି ହିସାବରେ ବର୍ଥଡେ ବି, ତ ସେଥିପାଇଁ ବି ବହୁତ ଏକ୍ସାଇଟେଡ୍। ଆଉ ୱାନ୍ ମନ୍ଥ ବି ନାହିଁ। ଦେଖିବା, ଏଇଠି ଲୋକାଲିଟିରେ 2 ଆୱାର୍ସ ଅଛି ଆମ ପାଖରେ, କିଛି ଯଦି ଏନ୍ଜୟମେଣ୍ଟ କରିପାରୁଛୁ, ଦେନ୍ ଟ୍ରେନରେ ଦେଖା ହବ। କ'ଣ ଖାଉଛୁ?
ଖାଇନି, ସେ ରାବିଡ଼ି ଖାଇବି।
ହାଉସ୍ ଦ ଟେଷ୍ଟ? ସତଟା ଅରିଜିନାଲଟା?
ଆଉ ମୁଁ ଗୋଟେ ନଉଛି।
ନା ମିକ୍ସ?
ନାଇଁ, ଭଲ।
ଭଲ ଅଛି ତ? ଠିକ ଅଛି। କେମିତି ଅଛି? ଟ୍ରାଏ କରିବା।
ଭେଜ୍ ରୋଲ୍ ଟ୍ରାଏ କରିବା। ସମସ୍ତେ ତ କହୁଛନ୍ତି ଭଲ ଲାଗୁଛି। ବହୁତ ବଢ଼ିଆ ଅଛି। 20 ଟଙ୍କାର ବହୁତ ମସ୍ତ। ଆସିନା ଟ୍ରାଏ କରୁଛି। ଭାଇ, ୟାର ଗୋଟେ କର୍ନ। ପିକୁ, ଆମ ରୋଲଟା ତ ବଢିଆ ଥିଲା, ତୁ ଏଇଟା କଣ ଖାଉଛୁ?
Corn fry.
ଏଇଟା କେମିତି ଲାଗୁଛି?
ଚଳିବ, ରାଉରକେଲା ଯେମିତି ଟେଷ୍ଟ ହେଇଛି, ନର୍ମାଲ।
ନା, କିନ୍ତୁ ଏଠି ମୁଁ ସ୍ପେଶାଲି ରେକମେଣ୍ଡ କରିବି କି ରୋଲଟା ଖାଆନ୍ତୁ, ବହୁତ ଟେଷ୍ଟି ଅଛି। 20 ରୁପିସ୍ ଏଠି ନେଉଛନ୍ତି। ଭେଜ୍ ରୋଲକୁ 20, veg chowmein 30, mushroom pakora 6 ପିସ୍କୁ 50, veg biryani one plate 80 rupees। And ଏଇଟା ଆମେ ଯୋଉ ମନ୍ଦିର ଯାଇଥିଲୁ, ମନ୍ଦିରରୁ ରିଟର୍ନ ଆସିଲା ବେଳକୁ ହିଁ ଏଇ ସପ୍ଟା ପଡୁଛି। ଛୋଟ ସା ସପ୍ ଅଛି, ବଟ୍ ବହୁତ ଟେଷ୍ଟି। ଆପଣମାନେ ଲୋକେସନ ଦେଖିପାରିବେ। ଏଇଠି ଗୋଟେ ଅଛି South Indian breakfast, South Indian breakfast ଆଉ ତାର ଜଷ୍ଟ ଏଇଠି ଅଛି। ସୋ ଏବେ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ପିକୁ, ତୁ ଫାର୍ଷ୍ଟ ନଜରରେ ଦେଖିଲେ କ'ଣ ଭାବିବୁ?
ଚିକେନ ପକୋଡ଼ା।
ବଟ୍ ଏଇଟା ହଉଛି ମସରୁମ୍ ପକୋଡ଼ା, ଯୋଉଟା କି ମୁଁ ଭେଜି ପାଜି ଚ୍ୟାନେଲରେ ଦେଖିକିନା ଆଉ ଖୋଜି ଖୋଜି ଆସିଛି ଆଉ ଏଠି ମିଳୁଛି। ତ ମୁଁ ଟ୍ରାଏ କରୁଛି ଆଉ ଆପଣମାନଙ୍କୁ ଜଣେଇବି କେମିତି ଲାଗିଲା। सो गाइस, फाइनली अभी ट्रिप खत्म हो चुका है। हम लोग आके पहुंच चुके हैं ରାଉରକେଲା। ତ ରାଉରକେଲା ଆସିକି ପହଞ୍ଚି ଯାଇଛୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ତ କରିସାରିଥିବେ, ଯଦି କରିନାହାନ୍ତି କରିଦିଅନ୍ତୁ। ଆଣ୍ଡ ଏବେ ମୁଁ ସିଓର କରୁଛି, ଯେହେତୁ ବୋର୍ଡ ଏକ୍ଜାମ ସରିଯାଇଛି, ଏଇ ବ୍ଲଗ୍ ପରେ ରେଗୁଲାର ପର ୱିକ୍ ମୁଁ ଦୁଇଟା ବ୍ଲଗ୍ ଦେବାକୁ ଟ୍ରାଏ କରିବି। ଗୋଟେରୁ ଦୁଇଟା ବ୍ଲଗ୍ ପର ୱିକ୍ 100% ଆସିବ। ସୋ ସେଇଥିପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍ ବି ଦବାଇକି ରଖିଥାନ୍ତୁ ପୁରା ଚାପିକିନା, ଠିକ ଅଛି ନା? ତ ପୁଣି ଦେଖା ହବା ନୂଆ ବ୍ଲଗ୍ରେ। ସମସ୍ତେ ଟିକେ ବାଏ କରିଦିଅ यार, बाय कर। सब लोग इतना टायर्ड, अभी बाय करने का किसी का मतलब मन है पर नहीं कर पा रहे हैं। तो फिर मिलते हैं और एक वीडियो में, तब तक के लिए बाय।